ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସାଇ ଓରଫ ମିଲନ। Happy Teachers Day. ଆଜି ଗୁରୁ ଦିବସରେ ମୋର ସବୁ ଗୁରୁମାନଙ୍କୁ, ମୋର ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ଗୁରୁ ମୋତେ ଆଜି ଦେଖୁଥିବେ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୁରୁ ଦିବସରେ ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ମୁଁ ଭଲ ଭାବରେ ଯେତେବେଳେ ପାଠ ପଢ଼ୁଥିଲି, ଗୁରୁ ଦିବସ ମନେ ରହେ। ଠିକ୍ ଠିକ୍ ଟାଇମ୍ରେ ମୁଁ ଗୁରୁମାନଙ୍କୁ ଯେମିତି ଚର୍ଚ୍ଚା କରିବା କଥା ଗୋଟେ ଛାତ୍ରଟିଏ, ସେମିତି ମୁଁ ଚର୍ଚ୍ଚା କରିଆସିଥିଲି। କିନ୍ତୁ ଏ ଯେତେବେଳେ କର୍ମକ୍ଷେତ୍ରରେ ମଣିଷ ପଶିଗଲା, ସେତେବେଳେ ଗୋଟେ ଟାଇମ୍ରେ ଗୁରୁ ଦିବସ ମନେ ଥିଲା, କିନ୍ତୁ ଯେଉଁ ଗୁରୁଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ, ସେ ଗୁରୁଙ୍କୁ ଗୋଟେ ପିରିୟଡ଼ ପାଇଁ ମୁଁ ଭୁଲିନି, କିନ୍ତୁ ଜଷ୍ଟ ମାଇଣ୍ଡରୁ ଟିକେ ବାହାରି ଯାଇଥିଲା, କାହିଁକିନା ସେଦିନ ହୋଲ୍ ନାଇଟ୍ ସୁଟିଂ, ପ୍ରେସର୍ ଥାଏ ଯେ ଏତେ ଲେଟ୍ ନାଇଟ୍ ଯାଏଁ ସୁଟିଂ କରିହେବନି। ତ ସେ ଗୁରୁ ସେ ଆଉ କେହି ନୁହଁ, ଟିଟନ ସାର୍, ଯିଏକି ମୋର ମାର୍ଗଦର୍ଶକ। ତ ମୁଁ ତାଙ୍କୁ ଇଭିନିଂରେ ଫୋନ୍ କଲି, ମୋତେ କହିଲେ, ଆରେ ଟୋକା, ତୋ ଗୁରୁ ଦିବସ ସନ୍ଧ୍ୟାରେ ମନେ ପଡ଼ୁଛି ନାଇଁ, ତୁ ଗୁରୁ ଚର୍ଚ୍ଚା। ମୁଁ ସାଙ୍ଗେ ସାଙ୍ଗେ ସୁଟିଂରୁ ଅଧାରୁ ଯାଇକି ଗୁରୁଜୀଙ୍କୁ ମୋର ଇଏ କରିକି ଆସିଲି, ଚର୍ଚ୍ଚା କରିକି ଆସିଲି। ଯାହା ହଉ, ସେ ଦୁଃଖ ଲାଗିଥିଲା ଯେ ସେଇଟା ଗୋଟେ ମୋର ମାଇନସ୍ ପଏଣ୍ଟ ଥିଲା, ଆଉ ସେମିତି ହୁଏତ ଭୁଲ ଆଉ କେବେ କରିବିନି। ମଣିଷ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଜଣେ ଗୁରୁ ଥାଆନ୍ତି। ବାପା ମା ତ ଆମର ପ୍ରଥମ ଗୁରୁ, ଠିକ୍ ସେ ଆମକୁ ଜନ୍ମ କରିଦେଲେ, ତାପରେ ପାଠ ପଢ଼ିଲେ, ଜବ୍ କଲେ। ଆଜି ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଆଜି ଅଭିନୟ କରୁଛି। ନିଶ୍ଚୟ ଯେଉଁ କ୍ଷେତ୍ରରେ ମଧ୍ୟ ଆପଣମାନେ ବି ଯେଉଁ ଯେଉଁ କ୍ଷେତ୍ରରେ ଅଛନ୍ତି, ନିଶ୍ଚୟ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଗୁରୁ ନିଶ୍ଚୟ ଥିବେ। ତ ଗୁରୁ ଦିବସରେ ସମସ୍ତଙ୍କୁ ମୋର ଅନୁରୋଧ, ଗୁରୁମାନଙ୍କୁ କେବେ ନିନ୍ଦା କରିବେନି, ଆଉ ସବୁବେଳେ ନିଜ ନିଜ ଗୁରୁମାନଙ୍କୁ ମନେ ରଖିବେ।